ସମୟ ସେତିକି ସମୟ ଆପଣ ରୁହନ୍ତୁ, ମୋତେ ଡର ଲାଗୁଛି। ଶୁକଦେବ କହିଲେ, ଭୟ କରିବାର କିଛି ନାହିଁ, ମୁଁ ଅଛି, ମୁଁ ତୁମ କଥା କହିବି। ଏ ଯୋଉ ପ୍ରଶ୍ନ ପଚାରିଦେଲେ, ଶୁକଦେବ ଆନନ୍ଦରେ ଖାଲି ଗୋଇଠିରେ ଉଠିକି ନାଚିଲେ, ଗୋଇଠିରେ ଆନନ୍ଦରେ ଉଠିକି ନାଚିଲେ। କାହିଁକି ନା ଏଇ ପ୍ରଶ୍ନକୁ ପ୍ରଶଂସା କଲେ। ପ୍ରଶ୍ନକୁ ଆଗେ ପ୍ରଶଂସା କଲେ, ଉତ୍ତର ଦେଇନାହାନ୍ତି, ପ୍ରଶ୍ନ କଣ କହିନାହାନ୍ତି, ପ୍ରଶ୍ନକୁ ପ୍ରଶଂସା କଲେ। କଣ ପ୍ରଶଂସା କଲେ ନା ଦ୍ୱିତୀୟ ସ୍କନ୍ଧ ପ୍ରଥମ ଅଧ୍ୟାୟ ଆରମ୍ଭ ହେଇଗଲା। କଣ କହିଲେ? କହିଲେ, ବରିୟାନ ସତେ ପ୍ରଶ୍ନ କୃତ ଲୋକ ହିତଂ ନୃପ, ଆତ୍ମବିତି ସମ୍ମତ ପୁଂସା ଶ୍ରୋତବ୍ୟାଦି ସୁଜ ପର। ବରିଷ୍ଠ ପ୍ରଶ୍ନ, ତୁମ ଜେଜେବାପା ପ୍ରଶ୍ନ ପଚାରିଥିଲେ କୁରୁକ୍ଷେତ୍ରରେ ଧର୍ମ ସଙ୍କଟରେ ପଡ଼ି, ପରନ୍ତୁ ସିଏ ପ୍ରଶ୍ନ ଇଏ ପ୍ରଶ୍ନ ଭଳିଆ ନଥିଲା। ଇଏ ପ୍ରଶ୍ନ ସ୍ୱତନ୍ତ୍ର ପ୍ରଶ୍ନ, ଇଏ ପ୍ରଶ୍ନ ସାରା ସମାଜ ପାଇଁ ପ୍ରଶ୍ନ। ବରିୟାନ ସତେ ପ୍ରଶ୍ନ କୃତ ଲୋକହିତ ନୃପ, ହେ ରାଜନ, ଆପଣ ଲୋକହିତ ପାଇଁ ଏ ପ୍ରଶ୍ନ କରିଛନ୍ତି। ସମୟ ତ ଆଜ୍ଞା ହେଇଗଲାଣି, ଡର ଲାଗୁଛି, କଣ କରିବି, ଏମାନେ ଯିବେ ପୁଣି। କହିଲେ, ବରିଷ୍ଠ ପ୍ରଶ୍ନ ପଚାରିଛ। କହିଲେ, ପରୀକ୍ଷିତ, ଏ କଳିଯୁଗର ଯୋଉ ଲୋକମାନେ ଆସିବେ, ଆଙ୍କର ସମୟ ସବୁ କେମିତି ସରିବ ଜାଣିଛ? ଶୋଇ ଶୋଇ ଅଧେ ସମୟ ଯିବ। ନିଦ୍ରୟା ହିୟତେ ନକ୍ତಂ ବ୍ୟବାୟେନ ଚ ବାବୟ, ଦିବାଚାର୍ଥେ ହୟା ରାଜନ କୁଟୁମ୍ବ ଭରଣୀ ନବା। ନିଦ୍ରାରେ ଅଧିକ ରାତି ବିତିଯିବ, ଯେତେବେଳେ ନିଦ ଭାଙ୍ଗିବ କଣ ହବ? ବ୍ୟବାୟ। ବ୍ୟବାୟ କହିଲେ ମୈଥୁନ ରତ ହେବେ। ଏହିପରି ଭାବରେ ରାତି ପାଇଯିବ, ସକାଳ ହବ, ଘୋଡ଼ା ଭଳିଆ ଦୌଡ଼ିବେ। ନିଦ୍ରା ହେରତେ ନକ୍ତମ ବ୍ୟବାୟନ ଚବାବୟ ଦିବାଚାର୍ଥେ ହୟା ରାଜନ କୁଟୁମ୍ବ ଭରଣେ ନବା, କୁଟୁମ୍ବ ପୋଷଣ ପାଇଁ ଦୌଡ଼ିବେ। ଆଉ ତୁମେ କଣ କରିବ? କଥା ତ ଆଉ ସମୟ ନାହିଁ କହିବା ପାଇଁ, ଆଉ ଗୋଟିଏ ଶ୍ଲୋକରେ ବଢେଇବି, କାହିଁକିନା ବାବୁମାନେ ଯିବେ, ବସ୍ ଯଦି ଫେଲ୍ ହବ କାଲି ତାଙ୍କ ସ୍କୁଲ ବନ୍ଦ ହବ, ଅସୁବିଧା ହେଇଯିବ। ଏଇଠି କଥା ନିଶ୍ଚିତ ରଖିବା। ଆଉ ଗୋଟିଏ ମାତ୍ର ଶ୍ଲୋକ ଉତ୍ତର ଦେଇଛନ୍ତି, କାହାଙ୍କ ନାମ ସ୍ମରଣ କହିଲେ, ତସ୍ମାତ ଭାରତ ସର୍ବାତ୍ମା ଭଗବାନ କୃଷ୍ଣ ଈଶ୍ୱର, ଶ୍ରୋତବ୍ୟ କୀର୍ତ୍ତିତବ୍ୟଶ୍ଚ ସ୍ମର୍ତ୍ତବ୍ୟಂ ଚେଚ୍ଛତା ଭୟಂ। କହିଲେ, ତସ୍ମାତ ଭାରତ ସର୍ବାତ୍ମା, ହେ ଭାରତ, ହେ ଅର୍ଜୁନ, ହେ ପରୀକ୍ଷିତ, ହେ ପାଣ୍ଡବ ବଂଶର କୀର୍ତ୍ତିକାରୀ ରାଜା, ଯିଏ ହଉଛନ୍ତି ସର୍ବାତ୍ମା, ସକଳ ହୃଦୟ ଗୁହା ବିହାରୀ ଭଗବାନ ଶ୍ରୀକୃଷ୍ଣ। ତସ୍ମାତ୍ ଭାରତ ସର୍ବାତ୍ମା ଭଗବାନ, ତାଙ୍କ ନାମ ପୁଣି ଭଗବାନ। ଭଗବାନ ଶବ୍ଦର ଅର୍ଥ କଲେ ଅଧଘଣ୍ଟା ଯିବ, ସମୟ ନାହିଁ। ଭଗବାନ କହିଲେ କଣ ବୁଝିବା? ଯଦି ଭଗବାନ ପୁଣି କେବେ କୃପା କରନ୍ତି, ଏଇଠୁ ପୁଣି ଆଗକୁ କଥା ଯିବ। ତସ୍ମାତ୍ ଭାରତ ସର୍ବାତ୍ମା ଭଗବାନ କୃଷ୍ଣ, ତାଙ୍କ ନାମ କୃଷ୍ଣ, ସେ ହଉଛନ୍ତି ଈଶ୍ୱର। ଶ୍ରୋତବ୍ୟମ କୀର୍ତ୍ତିତବ୍ୟସ୍ୟ, ତାଙ୍କରି କୀର୍ତ୍ତି, ତାଙ୍କ ଲୀଳା, ତାଙ୍କ ଗୁଣ, ତାଙ୍କ ଚରିତ, ଏହାକୁ ତୁମେ ଶ୍ରବଣ କର। ସ୍ମର୍ତ୍ତବ୍ୟମ ଚେଚ୍ଛତା ବୟମ, ସ୍ମର୍ତ୍ତବ୍ୟମ ସେଇଆକୁ ସ୍ମରଣ କର ଯଦି ତୁମେ ଅଭୟ ଇଚ୍ଛା କରୁଛ। ଏଇଠି ବାଣୀ ନିଶ୍ଚିତ ବିଶ୍ରାମ ଦେବା। ଆପଣମାନଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରୁଛି, କାହିଁକି ନା ଆପଣମାନଙ୍କର ଶ୍ରଦ୍ଧା ମୁଁ ଦେଖିପାରୁଛି, ଅନୁଭବ କରିପାରୁଛି। ହେଲେ ମଧ୍ୟ ସମୟ ତ ଇସାରା ଦେଇ ସାରିଲାଣି, ସମସ୍ତେ ଟିକେ ଠିଆ ହେଇ ପଡ଼ିବା, ଦୁଇବାର କୀର୍ତ୍ତନ କରି ଆଜିର ବାଣୀ ଏହି ସ୍ଥାନରେ ବିଶ୍ରାମ ଦେବା। ଭଗବାନ ଯଦି କୃପା କରନ୍ତି ପୁଣି ଏଇଠୁ ଦ୍ୱିତୀୟ ସ୍କନ୍ଧ ଆରମ୍ଭରୁ ପୁଣି କଥା ଆଗକୁ ଯିବ ପରବର୍ତ୍ତୀ ସମୟରେ, ଯଦି ମୁଁ ଥାଏ ଆପଣମାନଙ୍କ କୃପାରୁ। ଆପଣମାନେ ଗୁରୁଜନମାନେ, ବ୍ରାହ୍ମଣ ଦେବତାମାନେ କେବଳ ଏତିକି ଆଶୀର୍ବାଦ କରନ୍ତୁ, ଭଗବାନଙ୍କ କଥା କହି କହି ଏ ଜୀବନ ଚାଲିଯାଉ, ଆଉ କିଛି ଆଶା ନାହିଁ, କେବଳ ଶେଷ ଆଶା ଭଗବାନଙ୍କ କଥା। ଆସନ୍ତୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। কে আনিল রে, কোথায় ছিল রে,